ରାମାରେ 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 ଏ କି ହେଲା, ଏ କି ହେଲା ରେ। ମୁଁ ଗୀତ ଛୁଆବେଳୁ ଶିଖୁଥିଲି। ଏବେ ମେଲୋଡ଼ି ବାଦଶାହ ଗ୍ରୁପରେ ଅଛି। ସମସ୍ତେ ଚାହିଁଲେ ବି କଣ୍ଟାକ୍ଟ କରି ପ୍ରୋଗ୍ରାମ୍ ପାଇଁକି କଲ୍ କରିପାରିବେ ମେଲୋଡ଼ି ବାଦଶାହ ଗ୍ରୁପ୍। ମୁଁ ଗୀତ ଛୁଆବେଳୁ ଶିଖୁଥିଲି। ତାପରେ ମୋର ଜଣେ ସିନିୟର ସାର୍ ଜଣେ ହେବେ, ସେ ମୋତେ କହିଲେ ଯେ ସଙ୍ଗୀତ ମହାବିଦ୍ୟାଳୟରେ ଶିଖିବା ପାଇଁ। ତାପରେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ଏବେ ମୋର ଚାଲିଛି ଶିଖା।
ଏବେ କୋଉଠି ଗୀତ ଗାଉଛନ୍ତି?
ଏବେ ମେଲୋଡ଼ି ବାଦଶାହ ଗ୍ରୁପରେ ଅଛି।
କେମିତି କଣ କଣ୍ଟାକ୍ଟ ହେଲା?
ମୁଁ ଏମିତି ପ୍ରୋଗ୍ରାମ୍ କରେ, ଭାଇଙ୍କ ସହିତ ମୋର ଦେଖା ହେଇଥିଲା। ତାପରେ ମେଲୋଡ଼ି ତାଙ୍କର ଗ୍ରୁପ୍ ନାଁ ହେଉଛି ମେଲୋଡ଼ି ବାଦଶାହ। ଭଲ ଗ୍ରୁପ୍, ସମସ୍ତେ ଚାହିଁଲେ ବି କଣ୍ଟାକ୍ଟ କରି ପ୍ରୋଗ୍ରାମ୍ ପାଇଁକି କଲ୍ କରିପାରିବେ ମେଲୋଡ଼ି ବାଦଶାହ ଗ୍ରୁପକୁ।
ଷ୍ଟେଜରେ କେତେ ପ୍ରୋଗ୍ରାମ କରିଛନ୍ତି?
ଷ୍ଟେଜରେ ଏମିତି କରେ ବହୁତ।
ଗୋଟେ ଗୀତ ଆପଣ ଗାଉଥିବେ, ହଠାତ୍ ଦର୍ଶକମାନେ କହିବେ ଆମକୁ ଏଇ ଗୀତ ଦରକାର, ଆପଣ ସାଙ୍ଗେ ସାଙ୍ଗେ ଗୀତ ଟ୍ରାକ୍ ଚେଞ୍ଜ କରନ୍ତି?
ଆଜ୍ଞା।
କିଛି ପ୍ରୋବ୍ଲେମ ହୁଏ?
ନାଇଁ, କିଛି ପ୍ରୋବ୍ଲେମ୍ ନଥାଏ।
ସବୁ ଗୀତ ଆପଣଙ୍କର ମନେ ଅଛି?
ଆଜ୍ଞା।
କୋଉ କୋଉ ଗୀତ ତଥାପି?
ଗୋଟେ ଗାଉଛି, ରାମା ରାମା। ରାମାରେ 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 ଏ କି ହେଲା, ଏ କି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ ମନ ରହିଗଲା ହୋ ତୁମରି ଠାରେ, ମନ ରହିଗଲା ହୋ ତୁମରି ଠାରେ।
ଷ୍ଟେଜ ଉପରେ କିଛି ପ୍ରୋବ୍ଲେମ ହୁଏନି ହଠାତ୍ ଗୀତ ଚେଞ୍ଜ କରିବା ପାଇଁ?
ନାଇଁ, କିଛି ପ୍ରୋବ୍ଲେମ୍ ନଥାଏ। ଆମେ ପ୍ରାକ୍ଟିସ୍ ସେତିକି କରିଥାଉ, କିଛି ପ୍ରୋବ୍ଲେମ୍ ନଥାଏ।
ଆଚ୍ଛା, ଯୋଉ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଯୋଉ ମ୍ୟୁଜିସିଆନ ମାନେ ଅଛନ୍ତି, ଆପଣ ଟ୍ରାକ୍ ଚେଞ୍ଜ କଲା ମାନେ ସେ ବି ଟ୍ରାକ୍ ଚେଞ୍ଜ କରନ୍ତି?
ଆଜ୍ଞା। ଆଜ୍ଞା।
କେତେ ସପୋର୍ଟ କରନ୍ତି ସେମାନେ?
ବହୁତ ସପୋର୍ଟ କରନ୍ତି। ମ୍ୟୁଜିକ୍ ନ ବାଜିଲେ ତ ଆମେ କେବେ ବି ଗାଇପାରିବୁନି। ସେମାନେ ଆମକୁ ବହୁତ ସପୋର୍ଟ କରନ୍ତି, ଯେଉଁଥିପାଇଁ କି ଆମେ କିଛି ପ୍ରୋବ୍ଲେମ୍ ହିଁ ହୁଏନି ବୋଲିବା ପାଇଁ।
ଏବେ ଅଛନ୍ତି ମେଲୋଡି ବାଦଶାରେ?
ଆଜ୍ଞା।
ଠିକ ଠାକ ଚାଲିଛି ଏବେ?
ଆଜ୍ଞା।